ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ମାଧ୍ୟମରେ ଆମେ ଶ୍ରବଣ କରୁଛେ କୁନ୍ତି ସ୍ତୁତି। ମାତା କୁନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ ଜଗଦୀଶ୍ୱର, ହେ ସ୍ୱୟଂ ଶ୍ରୀକୃଷ୍ଣ, ଆପଣ ମୋତେ ଅନେକ କୃପା କରିଛନ୍ତି। ଆପଣ ହେଉଛନ୍ତି ନମସ୍ୟେ ପୁରୁଷ ଆଦ୍ୟମ ଈଶ୍ୱରಂ ପ୍ରକୃତେ ପରମ ଅଲକ୍ଷ୍ୟମ ସର୍ବଭୂତାନାମ ଅନ୍ତର୍ବହି ଅବସ୍ଥିତମ। ଆପଣ ହିଁ ନମସ୍ୟ, ଆପଣ ହିଁ ପ୍ରଣିପାତକୁ ଆପଣଙ୍କୁ କରୁଛି, ଆପଣ ହିଁ ପ୍ରଣମ୍ୟ ଯୋଗ୍ୟ। ତ ଆପଣଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣ ମୋତେ ବିପଦ ପ୍ରଦାନ କରନ୍ତୁ। ବିପଦ ସନ୍ତୁ ନ ଶସ୍ୱ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନମ ସ୍ୟାତ୍ ଅପୁନର୍ଭବ ଦର୍ଶନମ। ହେ ପ୍ରଭୁ, ଆପଣ ମୋତେ ବିପଦ ପ୍ରଦାନ କରନ୍ତୁ। ଭଗବାନ କହୁଛନ୍ତି, ହେ ବୁଆ, ହେ ମହାରାଣୀ କୁନ୍ତି, ବିପଦ ତୁମ ଜୀବନରେ ଅନେକ ଆସିଛି, କିନ୍ତୁ ତୁମର ଏହି ବିପତ୍ତି ସମୟରେ ମୁଁ ସଦା ସର୍ବଦା ଉପସ୍ଥିତ। କିନ୍ତୁ କୁନ୍ତି ମହାରାଣୀ କହୁଛନ୍ତି, ହେ ପ୍ରଭୁ, ସେଥିପାଇଁ ତ ମୁଁ ଆପଣଙ୍କୁ ବିପତ୍ତି ମାଗୁଛି। କହିଲେ, ହେ ବୁଆ, ଆପଣ ଜନ୍ମ ହେଲେ, ଜନ୍ମ ସମୟରେ ପୃଥୁ ମହାରାଜ ଆପଣଙ୍କୁ ନିଜର ପାଳନ କଲେ, ନାମ ହେଲା ପୃଥା। କେତେ କଷ୍ଟ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ବିବାହ କଲେ ପଣ୍ଡୁଙ୍କୁ, ଯୌବନ ଅବସ୍ଥାରେ ମୃତ୍ୟୁବରଣ କଲେ, କେତେ ଦୁଃଖ ଜୀବନରେ ପାଇଲେ। ଏବଂ ସନ୍ତାନମାନଙ୍କୁ, ପାଞ୍ଚଟି ସନ୍ତାନ ତୁମର, ସେ ପାଞ୍ଚଟି ସନ୍ତାନକୁ ଜୀବନରେ କେତେ କଷ୍ଟରେ ତୁମେ ଲାଳନ ପାଳନ କରିଛ। ହେଲେ ମଧ୍ୟ ତୁମେ ଆଜି ମୋତେ ବିପଦ ମାଗୁଛ, କିନ୍ତୁ ମୁଁ ତୁମକୁ ବିପତ୍ତି ଦେଇପାରିବିନି। କହିଲେ, ହେ ପ୍ରଭୁ, ଆପଣ ବିପତ୍ତି ନଦେଲେ ମୁଁ ସମ୍ପତ୍ତିକୁ ନେଇ କ'ଣ କରିବି? ଯେଉଁ ବିପତ୍ତିରେ ତୁମେ ସଦା ସର୍ବଦା ମୋ ପାଖରେ ତାହ, ସେଥିପାଇଁ ମୁଁ ବିପତ୍ତି ଚାହେଁ ପ୍ରଭୁ। ସେହି ସମୟରେ କୁନ୍ତି ମହାରାଣୀକୁ କହୁଛନ୍ତି ଭଗବାନ, ମୁଁ ତ ସଚ୍ଚିଦାନନ୍ଦ ସ୍ୱୟଂ ଆନନ୍ଦ ସ୍ୱରୂପ, ମୁଁ ତୁମକୁ ବିପତ୍ତି ଦେବି କିଭଳି? ଯେଭଳି ଆମେମାନେ ଭୋଜନାଳୟକୁ ଗଲେ ଭୋଜନ ପ୍ରାପ୍ତ ହୁଏ, ପୁସ୍ତକାଳୟରେ ପୁସ୍ତକ ପ୍ରାପ୍ତ ହୁଏ, ସେହିଭଳି ଏ ସଂସାର ହିଁ ଦୁଃଖାଳୟ, ଏ ସଂସାରରେ ଦୁଃଖ ପ୍ରାପ୍ତ ହୁଏ। କୁନ୍ତି ମହାରାଣୀ ଆଜି ଭଗବାନଙ୍କୁ ମାଗୁଛନ୍ତି ବିପତ୍ତି, କିନ୍ତୁ ଭଗବାନ ତାଙ୍କୁ ବିପତ୍ତି ଦେଉନାହାନ୍ତି। କହୁଛନ୍ତି, ନା ମହାରାଣୀ, ମୁଁ ତୁମକୁ ବିପତ୍ତି ଦେଇପାରିବିନି। କୁନ୍ତି ମହାରାଣୀ ଦେଖନ୍ତୁ କହୁଛନ୍ତି, ଜଗତରେ ଭଗବାନଙ୍କୁ ପାଇବା ପାଇଁ ଯଦି ବିପତ୍ତି ଆସେ, ଦୁଃଖ ଆସେ, କଷ୍ଟ ଆସେ, ତାହେଲେ ସେ ବିପତ୍ତି ହିଁ ମୋତେ ଆବଶ୍ୟକ। ବିପଦ ବିସ୍ମରଣಂ ବିଷ୍ଣୁ ସମ୍ପତ୍ନାରାୟଣ ସ୍ମୃତି। ଯେତେବେଳେ ଆମେ ଜାଣିବା ଭଗବାନଙ୍କର ନାମ ଆମେ ଭୁଲି ଯାଉଛେ, ସ୍ମରଣ ହେଉନି, ସେ ସମୟଟା ହେଉଛି ସବୁଠାରୁ ବଡ଼ ବିପତ୍ତି। ଏବଂ ଯେଉଁ ସମୟରେ ଭଗବାନଙ୍କର ସ୍ମରଣ ହୁଏ ସଦାସର୍ବଦା ଆମର, ସେଇ ସମୟଟା ହେଉଛି ସବୁଠାରୁ ସମ୍ପଦ ସମୟ। କୁନ୍ତି ମହାରାଣୀ କହୁଛନ୍ତି, ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭି ରେଦମାନ ମଦଃ ପୁମାନ। କହୁଛନ୍ତି, ଆପଣ ଯଦି ମୋତେ ଉଚ୍ଚକୂଳ ସମ୍ପନ୍ନ ମୁଁ ଜନ୍ମ ହେଇଥାଏ ଏବଂ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ମୋ ପାଖରେ ପରିପୂର୍ଣ୍ଣ ଥାଏ ଏବଂ ପାଣ୍ଡିତ୍ୟରେ ପରିପୂର୍ଣ୍ଣ ଏବଂ ସୁନ୍ଦରତା ଥାଏ, ତାହେଲେ ମୁଁ ତ ଆପଣଙ୍କର ଭଜନ କରିପାରିବିନି ହେ ପ୍ରଭୁ। ସେଥିପାଇଁ ମୋତେ ଆପଣ ହେଉଛନ୍ତି ଅକିଞ୍ଚନ ଗୋଚର, ଯାହା ପାଖରେ ନା ଧନ ଅଛି, ନା ଯାହା ପାଖରେ ଜ୍ଞାନ ଅଛି, ନା ଯାହା ପାଖରେ ସୌନ୍ଦର୍ଯ୍ୟ ଅଛି, ନା ଯାହା ପାଖରେ ପାଣ୍ଡିତ୍ୟ ଅଛି, ଆପଣ ସେମାନଙ୍କ ପାଖରେ ଗୋଚର। ସେଥିପାଇଁ କୁହାଯାଇଛି, ନମୋ ଅକିଞ୍ଚନ ବିତାୟ ନିବୃତ୍ତ ଗୁଣବର୍ତ୍ତଏ ଆତ୍ମରାମାୟ ଶାନ୍ତାୟ କୈବଲ୍ୟପତଏ ନମଃ। ଆପଣ ହେଉଛନ୍ତି ଅକିଞ୍ଚନର ବିତ, ଅର୍ଥାତ୍ ଯାହା ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଆପଣ ତାର ଅଧୀନ।
ଅର୍ଥାତ୍ ଭକ୍ତିବଶ, ଆପଣ ଭକ୍ତିର ଅଧୀନ। ଏହିଭଳି କୁନ୍ତି ଯେତେବେଳେ ସ୍ତୁତି କରିଛନ୍ତି, କହୁଛନ୍ତି ପ୍ରକୃତ ଅର୍ଥ ହେଉଛି ଯେତେବେଳେ ଆମେ ଭଗବାନଙ୍କୁ ଭୁଲିଯିବା, ଭଗବାନଙ୍କର ନାମକୁ ଭୁଲିଯିବା, ସେ ସମୟଟା ହିଁ ପ୍ରକୃତ ଆମର ବିପଦ ସମୟ। ଭଗବାନ କହିଲେ, ଠିକ୍ ଅଛି କୁନ୍ତି ବୁଆ, ମୁଁ ଆପଣଙ୍କୁ ତ ବିପତ୍ତି ଦେଇପାରିବିନି, କିନ୍ତୁ ମୁଁ ଏତିକି ଆଶୀର୍ବାଦ କରୁଛି, ତୁମେ ସଦା ସର୍ବଦା ମୋର ନାମ ସ୍ମରଣ କରୁଥିବ, ମୁଁ ସଦା ସର୍ବଦା ତୁମ ପାଖରେ ରହୁଥିବି। ସେହି ସମୟରେ କୁନ୍ତି କହୁଛନ୍ତି, ସ୍ନେହ ପାଶ ମିମಂ ଛିନ୍ଦି, ମୋର ସ୍ନେହ ପାଶଟାକୁ ଏଇ ଯେଉଁ ପୁତ୍ର, ପୌତ୍ର, ପରିଜନ ଏସବୁ ମୋର ସ୍ନେହପାଶ ବନ୍ଧନ ଛିଡ଼େଇ ଦିଅ ପ୍ରଭୁ। କୁନ୍ତି ମହାରାଣୀ ଯେତେବେଳେ ଏଇଭଳି ସ୍ତୁତି କରୁଛନ୍ତି, ଭଗବାନ କହିଲେ, ହେ ମାତା କୁନ୍ତି, ମୁଁ ଆଶୀର୍ବାଦ ଦେଉଛି, ତୁମର ଇଏ ବନ୍ଧନ ସହିତ ସଦା ସର୍ବଦା ମୋର ପାଦପଦ୍ମରେ ତୁମର ମନ ରହିବ। ଭଗବାନ ଯେତେବେଳେ କୁନ୍ତି ମହାରାଣୀକୁ କୃପା କରି ହସ୍ତିନାପୁର ଯିବାକୁ ଚାହୁଁଛନ୍ତି, ସେହି ସମୟରେ ଯୁଧିଷ୍ଠିର ମହାରାଜ ଦୁଃଖିତ ଅବସ୍ଥାରେ। ଭଗବାନ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି, ଧର୍ମରାଜ କହୁଛନ୍ତି, ହେ କୃଷ୍ଣ, ମୋ ଦ୍ୱାରା ଆଜି ବିରାଟ ଭୁଲ ହେଇଯାଇଛି ଯେ ହସ୍ତିନାପୁର ଆଜି ଛାରଖାର ହେଇଯାଇଛି, ଶିଶୁମାନେ ଆଜି ରାସ୍ତାର କାଙ୍ଗାଳ ହେଇଯାଇଛନ୍ତି, ନାରୀମାନେ ବିଧବା ହେଇଯାଇଛନ୍ତି। କ'ଣ ଆବଶ୍ୟକ ଥିଲା ମୋର ଏଇ ଛତ୍ରପତି ସମ୍ରାଟ ହେବାର? କ'ଣ ଆବଶ୍ୟକ ଥିଲା ମୋର ରାଜା ହେବା ପାଇଁ? ଭଗବାନ ଦେଖିଲେ ଯୁଦ୍ଧର ଆରମ୍ଭରୁ ଅର୍ଜୁନ ଦୁଃଖିତ ମ୍ଳାନ ହେଇଥିଲେ, ଶୋକରେ ପଡ଼ିଯାଇଥିଲେ। ବର୍ତ୍ତମାନ ଯୁଦ୍ଧର ଶେଷରେ ମଧ୍ୟ ଆଜି ଭୀଷ୍ମ, ଆଜି ଯୁଧିଷ୍ଠିର ମହାରାଜ ଶୋକାତୁର, ଆଙ୍କ ଶୋକ ମୁଁ କିଭଳି ଦୂର କରିବି? ସେହି ସମୟରେ ଯୁଧିଷ୍ଠିର ମହାରାଜଙ୍କୁ ଉପଦେଶ ଦେବା ପାଇଁ ଭଗବାନ କହିଲେ, ଚାଲ ଆମେ ସମସ୍ତେ ଭୀଷ୍ମ ପିତାମହଙ୍କ ପାଖକୁ ଯିବା। ଯେତେବେଳେ ଭୀଷ୍ମ ପିତାମହଙ୍କ ନାମ ନେଇଛନ୍ତି, ସମସ୍ତେ ଖୁସିରେ ଗଦଗଦ। କାହିଁକିନା ଭଗବାନ ଜାଣନ୍ତି ଆଜି ଯୁଧିଷ୍ଠିର ମହାରାଜଙ୍କୁ ମୁଁ ନାହିଁ, ଭୀଷ୍ମ ପିତାମହ ଉପଦେଶ ଦେବେ ଏବଂ ସେ ଉପଦେଶ ମୁଁ ମଧ୍ୟ ତାଙ୍କ କଣ୍ଠରେ ବିରାଜମାନ କରି କରାଇବି। କିନ୍ତୁ ଆଜି ଭୀଷ୍ମ ପିତାମହ ଆଜି 52 ଦିନ ପର୍ଯ୍ୟନ୍ତ, 52 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ପଡ଼ିଛନ୍ତି। ଗୀତା ତ୍ରୟୋଦଶୀରେ ଶ୍ରବଣ କରେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଉତ୍ତରାୟଣକୁ ଅପେକ୍ଷା କରିଛନ୍ତି ଭୀଷ୍ମଦେବ। ଭଗବାନ ପାଣ୍ଡବମାନଙ୍କ ସହିତ ଭୀଷ୍ମଙ୍କର ପାଦ ଦେଶରେ ପ୍ରଣାମ କରୁଛନ୍ତି। ଭଗବାନ ଭୀଷ୍ମ କୃଷ୍ଣ ଭୀଷ୍ମଙ୍କୁ, ଭୀଷ୍ମ ଦେଖିକିରି ଆନନ୍ଦିତ, ହେ କୃଷ୍ଣ, ହେ ବୃନ୍ଦାବନ ବିହାରୀ, ଆଜି ତୁମେ ମୋର ଶେଷ ସମୟରେ ଉପସ୍ଥିତ। ଭଗବାନ କହିଲେ, ହେ ଭୀଷ୍ମଦେବ, ଆଜି ଧର୍ମରାଜ ଯୁଧିଷ୍ଠିରଙ୍କର ଶଙ୍କା କିଛି, ଆଜି ତୁମେ ତାଙ୍କୁ ଶଙ୍କା ତାଙ୍କର ଦୂର କର। ଭୀଷ୍ମକୁ ପ୍ରଣାମ କଲେ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ କହିଲେ, ହେ ପ୍ରଭୁ, ହେ ପିତାମହ, ଆପଣ ଆମକୁ ଉପଦେଶ ପ୍ରଦାନ କରନ୍ତୁ। ଭୀଷ୍ମ ପିତାମହ ରାଜଧର୍ମ ଏବଂ ନାରୀ ଧର୍ମ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତୁମେ କଦାପି ତୁମ ଚକ୍ଷୁ ସାମ୍ନାରେ ଅନ୍ୟାୟ ଅତ୍ୟାଚାର ହେବା ଦେଖି ସହନ କରିବନି ଏବଂ ଯଦି ତୁମ ଆଖି ଆଗରେ ଅନ୍ୟାୟ ହେଉଥାଏ ତାହାକୁ ତୁମେ ଦମନ କରିବ। ସେହି ସମୟରେ ଉପସ୍ଥିତ ଥିଲେ ଦ୍ରୌପଦୀ। କିଛି କ୍ଷଣ ହସି ଦେଲେ ଯେତେବେଳେ, ସେ ସମୟରେ ଭୀଷ୍ମ ପିତାମହ କହୁଛନ୍ତି, ଦ୍ରୌପଦୀ, ତୁମେ କାହିଁ ହସିଲ? କହିଲେ, ପିତାମହ, ଆପଣଙ୍କ ସମ୍ମୁଖରେ ମୋର ଯେତେବେଳେ ବସ୍ତ୍ର ହରଣ ହେଉଥିଲା, ଆପଣଙ୍କର ସେ ଉପଦେଶ କୁଆଡ଼େ ଥିଲା? କହିଲେ, ସେତେବେଳେ ମୁଁ ନିରୁପାୟ ଥିଲି, ସିଂହାସନ ରକ୍ଷାର ବଦ୍ଧତା ଥିଲି। ଦ୍ରୌପଦୀ କହିଲେ, ପିତାମହ, ମୁଁ ଆଜି କହିଥିବାରୁ ମୁଁ ଆଜି କ୍ଷମା ଚାହୁଁଛି। ଭୀଷ୍ମ ପିତାମହ କହିଲେ, ଭୀଷ୍ମଙ୍କ ସାମ୍ନାରେ ଏପରିକି କୁନ୍ତି ମଧ୍ୟ କଥା କହିବା ପାଇଁ ସାହସ ଧରନ୍ତିନି। କହିଲେ, ହେ ଧର୍ମରାଜ, ଶେଷରେ ମୁଁ ଶ୍ରୀକୃଷ୍ଣଙ୍କ ସହିତ କିଛି ବାର୍ତ୍ତାଳାପ କରିବାକୁ ଚାହୁଁଛି। ସେହି ସମୟରେ କହୁଛନ୍ତି, ହେ କୃଷ୍ଣ, ମୋର ମତିକୁ ମୁଁ ତୁମର ପାଦପଦ୍ମରେ ସ୍ଥାନ ଦେଉଛି ଏବଂ ଯେଉଁ ମତି ଦ୍ୱାରା ଏଇ ମତି ରୂପୀ କନ୍ୟାକୁ ମୁଁ ତୁମ ସହିତ ବିବାହ କରିବାକୁ ଚାହୁଁଛି, ତୁମେ ତାହା ସ୍ୱୀକାର କର। ଭଗବାନ କହିଲେ, ହେ ପିତାମହ, ତାହା ହିଁ ଠିକ୍। କହିଲେ, ତୁମେ ଯେତେବେଳେ କୁରୁକ୍ଷେତ୍ରରେ ପ୍ରତିଜ୍ଞା କରିଥିଲ ମୁଁ ଅସ୍ତ୍ର ଧାରଣ କରିବିନି, ମୁଁ ମଧ୍ୟ ପ୍ରତିଜ୍ଞା କରିଥିଲି ମୁଁ କୃଷ୍ଣଙ୍କ ହାତରେ ଅସ୍ତ୍ର ଧାରଣ କରାଇବି। ହେ କୃଷ୍ଣ, ମୁଁ ସେତେବେଳେ ପ୍ରତିଜ୍ଞା କଲି, ଏଭଳି ଭାବରେ ଅସ୍ତ୍ର ତୁମ ଉପରେ ବର୍ଷା କଲି ଅର୍ଜୁନଙ୍କ ଉପରେ, ଶେଷରେ ତୁମେ ଅସ୍ତ୍ର ଧରି ଧାରଣ କରି ମୋତେ ଯୁଦ୍ଧରେ ହତ୍ୟା କରିବାକୁ ଆଗକୁ ଆସିଥିଲ। ସେଇଠି ମୁଁ ନିଜକୁ ଭାବିଥିଲି ମୁଁ ଆଜି ଜୟଯୁକ୍ତ ହେଲି, ଆଜି ମୁଁ ମୋର ପ୍ରତିଜ୍ଞା ରକ୍ଷା କଲି, ଭଗବାନଙ୍କ ହସ୍ତରେ ଅସ୍ତ୍ର ଧାରଣ କରାଇଲି। ସେଇ ଯେଉଁ ସ୍ୱରୂପ ତୁମେ ସିଂହ ଭଳି ଗର୍ଜନ କରି ମୋ ପାଖକୁ ଆସୁଥିଲ, ସେଇ ଦୃଶ୍ୟ ଦେଖି ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ। ଭୀଷ୍ମ ପିତାମହ କହୁଛନ୍ତି, ହେ କୃଷ୍ଣ, ଆଜି ମୁଁ ତୁମକୁ ସମ୍ମୁଖରେ ପାଇ ଅତ୍ୟନ୍ତ ଖୁସି। ଏଭଳି ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସେନି। ମୁଁ ଆଜି ତୁମକୁ ଏହି ରୂପକୁ ଦର୍ଶନ କରି କରି ମୋର ମୃତ୍ୟୁବରଣ କରିବି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଯಂ ଯಂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତନ୍ତେ କଳେବରಂ ତ୍ୱಂ ତ୍ୱಂ ଏବ ଏତି କୌନ୍ତେୟ ସଦା ତଦ୍ଭାବ ଭାବିତ। ହେ କୃଷ୍ଣ, ଆଜି ତୁମର ମୁଁ ଏଇ ଦୃଶ୍ୟ ଦର୍ଶନ କରିକି, ତୁମର ଏଇ ରୂପକୁ ମୁଁ ଦର୍ଶନ କରିକିରି ମୋର ଆଜି ଶରୀରଟାକୁ ମୁଁ ପରିତ୍ୟାଗ କରିବି। କହୁଛନ୍ତି, ମୃତ୍ୟୁ ସମୟରେ ଆମେ ଯାହା ଚିନ୍ତନ କରିବା ଆମକୁ ସେଇଭଳି ରୂପ ପ୍ରାପ୍ତ ହେବ। ମୃତ୍ୟୁ ସମୟରେ ଯଦି ଆମେ ଭଗବାନଙ୍କର ନାମ, ଭଗବାନଙ୍କର ରୂପ ଚିନ୍ତନ କରିବା, ତାହେଲେ ଭଗବତ ଧାମ ଆମକୁ ପ୍ରାପ୍ତ ହେବ, ଭଗବାନଙ୍କର ଭକ୍ତ ଶରୀର ପ୍ରାପ୍ତ ହେବ, ଭଗବାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ। ମୃତ୍ୟୁ ସମୟଟା ସବୁଠୁ ମୂଲ୍ୟବାନ। କହୁଛନ୍ତି, ଦେହାନ୍ତ କାଳେ ତୁମ ସାମନେ ହୋ, ବଂଶୀ ବଜାତେ ମନକୋ ଲୁଭାତେ, ଏହି ଗୀତ ଗାତେ ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୁଁ ଆଜି ତୁମକୁ ଏତିକି ପ୍ରାର୍ଥନା କରୁଛି, ତୁମକୁ ମୁଁ ଦର୍ଶନ କରି କରି ମୋର ପ୍ରାଣଟାକୁ ପରିତ୍ୟାଗ କରିଦେଉଛି, ସେଥିପାଇଁ ତୁମେ ମୋ ପ୍ରତି ଆଶୀର୍ବାଦ ରଖ, ଯେଭଳି ତୁମର ପାଦପଦ୍ମରେ ମୋର ମନଟି ରହେ। ଆମେ ଏହି ଯେ କହୁଛନ୍ତି ଅନ୍ତକାଳେ ଜଗତ ଜାଗତି ସାମତି, ଅର୍ଥାତ୍ ଅନ୍ତିମ ସମୟରେ ଆମର ସ୍ମରଣଟା ଯେଭଳି ରହିବ, ଆମର ଗତି ମଧ୍ୟ ସେଇଭଳି ହେବ। ଆଜି ଅନ୍ତିମ ସମୟରେ ଭୀଷ୍ମ ପିତାମହ ଭଗବାନଙ୍କର ପାଦ ପଦ୍ମରେ ମନ ରଖି ନିଜ ଶରୀରଟିକୁ ପରିତ୍ୟାଗ କରୁଛନ୍ତି ଏବଂ ସାକ୍ଷାତ ସ୍ୱୟଂ ବାସୁଦେବ ଭଗବାନ ଶ୍ରୀକୃଷ୍ଣ ବିରାଜମାନ। ଏଭଳି ମୃତ୍ୟୁ ସମସ୍ତଙ୍କ ସମ୍ମୁଖରେ ହୁଏନି, ସମସ୍ତଙ୍କ ଭାଗ୍ୟରେ ହୁଏନି ଏବଂ ଯାହା ଭାଗ୍ୟରେ ହୁଏ ସିଏ ହେଉଛନ୍ତି ମହାଭାଗବତ। ଆଜି ଭୀଷ୍ମ ଦେବଙ୍କର ସେହି ଭାଗ୍ୟ ଯେ ଭଗବାନଙ୍କୁ ଦର୍ଶନ କରି ଆଜି ସେ ଜୀବନ ତ୍ୟାଗ କରିଛନ୍ତି, ଦେହ ତ୍ୟାଗ କରିଛନ୍ତି। ଆମେ ଯାହାକି ଭକ୍ତର ଭାବ ଭାଗବତ ମାଧ୍ୟମରେ ତୀର୍ଥକ୍ଷେତ୍ର ଲାଇଭରୁ ଦେଖିବାକୁ ପାଉଛେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ଶ୍ରୀକୃଷ୍ଣ, ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଆପଣମାନଙ୍କୁ ସମସ୍ତକୁ ଭଗବାନଙ୍କର କଥା ଶ୍ରବଣ କରାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।